ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଜୁହାର। ଆଉ ଏଇଟା ସକାଳୁ ସକାଳୁ ମୁଇଁ ଘର ବନ୍ଧା ଚତରା କରି ଧୁଆ ଧୁଇ ସାରିଦେଲି। ଆଉ ଏଇଟା ସକାଳର ହେଉଥାଏ, 8 ବାଜିଥାଏ। ତାରପରେ ମୁଇଁ ବର୍ତନ ମାଜବାର୍ ଲାଗି ଗଲି ଆଉ ମୁଇଁ ବର୍ତନ ମାଜୁଥାଏ। ଆଉ ଏଇଟା ବ୍ଲେସିକେ ଦେଖୁନ୍, ସେ କେବେ ଜଲ୍ଦି ନାଇଁ ଉଠେ, କିନ୍ତୁ ଆଜି କେନ୍ତା ସେ ଜଲ୍ଦି ଉଠିଗଲା ଆଉ ମୋ ନିକେ ଆସିଛେ। ଆଉ ସେ ମାମା, ମୋତେ ପାପୁ କର, ମୋତେ ଗେଲ କର ବୋଲି ସେ ଜିଦି କରୁଛେ। ମୁଇଁ ତାକେ କହୁଛେଁ, ରହିଯାଅ ବେଟା ଟିକେ, ମୁଇଁ କାମ କରୁଛେଁ କହିଲା ବେଲେ ବି ସେ ବୁଝବାର୍ ନାଇଁ। ଆଉ ସେ ଏବେ ବହୁତ ଛୋଟ ଅଛେ, ତାକେ ଏଇଟା 2 ବର୍ଷ 2.5 ବର୍ଷ ହେଇଛେ ତାକେ। 2.5 ବର୍ଷ ବି ନୁହେଁ ପୁରେ, ଏଇଟା 2 ବର୍ଷ 4 ମାସ ହଉଛେ। ଆଉ ସେ ସେନ୍ କିଛି ବୁଝବାର୍ ପରିସ୍ଥିତିରେ ନାଇଁନ, ତ ତାହାକେ କିଛି ଗାଲି ଦେଇ ବି ନାଇଁ ହେସି। ଫିର୍ ବି ମୁଇଁ ଯେତେ ଚେଷ୍ଟା କରସି, ତାକେ ବୁଝାସି, କହେସି କି ମାମା, ମୁଇଁ କାମ କରୁଛେଁ ବୋଲିକିନା, ତ ସେ ବୁଝି ଯାଏସି। ଆଉ ସେନ ବସିକିନା ଟିକେ ବସଲା, ଛିଡ଼ା ହେଇଛେ। ମୋର୍ ବର୍ତନ ଧୁଆ ଧୁଇ କରି ସାରବାର୍ ତକ୍ ସେ ପୁରା ଛିଡ଼ା ହେଇଥିଲା। ତାର୍ ପରେ ମୁଇଁ ତାକେ ଆନଲି ଭିତରକେ। ତାର୍ ପରେ ଏଇଟା ମୁଇଁ ସକାଳ ନାସ୍ତା ଲାଗି କିଛି ରେଡ଼ି କରୁଥିଲି। ଆଉ ମୁଇଁ ଏଇଟା ସକାଳେ ନାସ୍ତା ବନାମି ଗୁଲଗୁଲା। ଆଉ ଆମର୍ ସମ୍ବଲପୁରୀ ଭାଷାରେ ତ ଆମେ ଅଟାରେ ବନଉଥିବାର ବରାକେ ଗୁଲଗୁଲା କହେସୁଁ। ଆପଣମାନେ କାଣା କହେସନ୍, କମେଣ୍ଟ ବକ୍ସରେ ଜଣାବେ। ଏଇଟା ଆମର୍ ସକାଳ ନାସ୍ତାରେ ମୁଇଁ ବନଉଥିଲି ଗୁଲଗୁଲା। ତ ବ୍ଲେସି ମୋର୍ ପାଖେ ଉଣ୍ଡିଥିଲେ, ସେ କହିଲେ, ମାମା, ମୁଇଁ ଟିକେ ମୋବାଇଲ ଦେଖ୍ମି। ତ ମୁଇଁ ଦେଇଦେଲି ମୋବାଇଲ। ଛୁଆ ଲୋକ୍ କାନା, ଘରେ ଏଇନେ ମୁଇଁ ଏକଲା ହେସି, ସେ ମୋବାଇଲ କହେସନ୍। ମୋବାଇଲ ନାଇଁ ଦେଲେ ବି ସେ କାନ୍ଦସନ୍, ଏଥିର୍ଲାଗି ମତେ ଦେବାର୍କେ ପଡ଼୍ସି। ତାର୍ପରେ ଏଇଟା ସବୁ ପାକ୍ କରି ସାରିଲା ପରେ ମୁଇଁ ଛାନି ବସଲି। ଆଉ ଟାଇମ୍ ହେଇଯାଉଥିଲାନ ପ୍ରାୟ ପୁରା 8:30, 9 ପାଖାପାଖି। ଆଜି ବହୁତ ଲେଟ୍ ହେଇଯାଇଥିଲାନ, କାଏଁଯେ କି ଆମେ କାଲି ଟିକେ ସବଜି ମାର୍କେଟିଂ କରବାର୍ ଲାଗି ଯାଇଥିଲୁ। ଆଉ ଆମର୍ ପନିପରିବା ଘରେ ଟିକେ ସବୁ କିଛି ଟିକେ ସରିଯାଇଥିଲା। ତ ମାର୍କେଟ ଗଲେ ଗୁଟେ କାମ ସାରି ନେଇଥିବେ କି ଆଉ ଗୁଟେ କାମ ଦିଶି ଯାଏସି। ଏନ୍ତା କରି ମାର୍କେଟିଂ ସାରିଲା ପରେ ଆମର୍ ବାବୁ ବି ଆସିଛେ। ଆଉ ସେ ତା ମେଟ୍ରିକ୍ ଏକ୍ଜାମ୍ ଦେଇ ସାରିଲା, ମୋର୍ ଯିଏକି ଭଞ୍ଜା, ମୋର୍ ଦାଦାର ପୁଅ। ଆଉ ତାପନେ ବି ଆସିଥିଲା, ତାକେ କମ୍ପ୍ୟୁଟର ଆଡ଼ମିସନ୍ କର୍ମୁ ବୋଲି ଆମେ ତାକେ ହିନିକେ ବି ଯାଇଥିଲୁ। ତ ଏନ୍ତା ଆସୁନ୍ କରି ଫ୍ରେଣ୍ଡସ୍ ଲେଟ୍ ହେଇଗଲା ନ, ପୁରା ଆସବାର୍କେ 9:30, 9 ହେଇଗଲା। ତ ଖାନା ପିନା ଏଇଟା ମୁଇଁ ତ ଖାନା ବି ନାଇଁ ବନେଇଥାଇ, ଆସଲି, ଖାନା ବନାଲି। ଆଉ ଖାଇବାର୍କେ ଲେଟ୍ ହେଇଗଲା, ଶୋଇବାର୍କେ ବି 11:45, 1 ହେଇଗଲା। ତ ମୁଇଁ ଟିକେ ଲେଟ୍ରେ ଉଠଲି, ଏଥିର୍ଲାଗି ମୁଇଁ ଆଜି ଗୁଲଗୁଲା ବନେଇଦେଲି। ଦେଖୁନ୍, ଏଇଟା ମୁଇଁ ଗୁଲଗୁଲା ପ୍ରାୟ ଛାନିକିନା ବାହାର କରିଦେଲିନ। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାବେ ଆଉ ଏଇଟା କେନ୍ତା ହେଇଛେ, ଆଉ କାହା କାହାକେ ଗୁଲଗୁଲା ଭଲ୍ ଲାଗ୍ସି ଆପଣମାନେ କହିବେ। କାହିଁକିନା ସକାଲୁ ସକାଲୁ ତେଲିଆ ଟିକେ ଭଲ୍ ନାଇଁ ଲାଗେ। ଫିର୍ ବି ଲେଟ୍ ହେଇଗଲା ବୋଲି ଇ ଲୋକ୍ ତ ଯେନ୍ଟା ହେଲେ ଖାଇଦେଲେ ବି ଚଲିଯାଏସି। କିନ୍ତୁ ଘରେ ଗୁଟେ ଛୁଆ ଯୁଡ଼େ ଅଛନ୍, ଫେର୍ ବ୍ଲେସିର ପାପା ଅଛନ୍, ସେ ତାଙ୍କ ନାଇଟ୍ ସିଫ୍ଟ ଡ୍ୟୁଟି ଚାଲୁଛେ। ସେ ରାତି ସାରା ନିଦ୍ରା ହେଇକିନା, ରାତି ସାରା ନାଇଁ ଶୁଅନ୍, ଚେତିକିନା ଡ୍ୟୁଟି କରସନ୍। ଆଉ ଯଦି ଟିକେ ଭଲ୍ ନାସ୍ତା ନାଇଁ ବନାଲେ ଯାହାକେ ବି ଟିକେ ଖରାପ ଲାଗ୍ସି, ହେଥିର୍ଲାଗି ନାସ୍ତା ବନାବାର୍କେ ପଡ଼୍ସି। ଆଉ ମୁଇଁ ସବୁଦିନେ ରୁଟି, କେନ୍ ଦିନେ ଚକେଲ୍ ଏନ୍ତା ବନାସି, କିନ୍ତୁ ଦେଖୁନ୍, ଆଜି ମୁଇଁ ବନାଲି ଗୁଲଗୁଲା। ଆଉ ଏଇଟା ଆମର୍ ରେଡ଼ି ହେଇଗଲା ଗୁଲଗୁଲା, ଆଉ ମୁଇଁ ବନେଇ ସାରିଦେଲି। ତ ଏଇଟା ବ୍ଲେସିର ପାପା ଯାଉଥିଲେ ତାଙ୍କର୍ ନାନାକେ ଆଉ ତାଙ୍କୁ ବସ୍ ଷ୍ଟେସନ୍ ଛାଡ଼ବାର୍ ଲାଗି। ସେ ଝାରସୁଗୁଡ଼ାରେ ଡ୍ୟୁଟି କରସନ୍। ତ ଟିଫିନରେ ମୁଇଁ ଭରିଦେଲି, ସେଟା ମା ଘର୍ ଲାଗି ନେଇଦେବେ ବୋଲି। ଆଉ ଏଇଟା ବ୍ଲେସି ତାଙ୍କର୍ ପାପା ସାଙ୍ଗେ ବସିକିନା କଥା ହଉଛନ୍। ଆମେ ସମସ୍ତେ ଆଗେ ଗୁଟେ ଘରେ ରହୁଥିଲୁ, କିନ୍ତୁ ଏବେ ଆମେ ଆଉ ଗୁଟେ ଜାଗାରେ ପଲେଇ ଆଇଛୁଁ। ଆଗେ ଯେନ ରହୁଥିଲୁ ହେନୁ ପ୍ରାୟ ବେଶୀ ନାଇଁ, ହାଫ୍ କିଲୋମିଟର ହେବା ଘରଟା। ଆଉ ଆମେ ହେନ ରହେସୁଁ। ଯେନ ଆଗେ ରହୁଥିଲୁ ହେନ ପାଣିର ବହୁତ ସମସ୍ୟା, ହେଥିର୍ଲାଗି ଆମେ ଇନେ ରହେସୁଁ। ତ ଫ୍ରେଣ୍ଡ, ସବୁ କାମ ସାରିଲା ପରେ, ଗୁଲଗୁଲା ବନେଇ ସାରିଲା ପରେ ମୁଇଁ ଦେଖିଲି ବ୍ଲେସି ସେ ଖଟେ ଉଣ୍ଡିଛନ୍। ଚାଲ ମାମା, ବ୍ରସ୍ କରବ କହିଲେ, ସେ ନାଇଁ କହୁଥିଲେ, ତାକେ ବ୍ରସ୍ କରେଇ ସାରିଲି। ଆଉ ଏଇଟା ମୁଇଁ ଦୁଇପହରେ ପିଆଜ ଶାଗ ବନାମି, ଦୁଇପହରର ଖାନା ଲାଗି ବୋଲି ମୁଇଁ ପିଆଜ ଶାଗ କାଟୁଥିଲି। ଆଉ ଏଟାକେ କାଟି କୁଟା କରି ଧୁଇ ଧୁଆ କରି ରଖିଦେଇଥିଲେ ପଛେ ଆରାମସେ ବନେଇ ପାରମି ବୋଲିକିନା ମୁଇଁ ବ୍ଲେସିକେ ବ୍ରସ୍ କରାଲି, ତାକେ ଖୁଆଇ ସାରଲି ଆଉ ମୁଇଁ ପିଆଜ ଶାଗ ବନଉଥିଲି। କାହା କାହାକେ ପିଆଜ ଶାଗ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ଆପଣ କମେଣ୍ଟ ବକ୍ସରେ ଜଣାବେ। ଆଉ କେନ୍ ପ୍ରୋସେସ୍ରେ ବନା ହେସି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଜି ମୁଇଁ ସେ ଭିଡ଼ିଓଟା ସେୟାର ନାଇଁ କରବା, କାହିଁକିନା ଆମର୍ ଘରକେ ସଡ଼ନ୍ ପଲେଇ ଆସିଲେ କୁନୁହା। ଆଉ ଏଇଟା ମୋର୍ ଗୋଟେ ଭଞ୍ଜାଟେ ଲାଗବେ, ମୋର୍ ଦାଦାର ପୁଅ, ସେମାନେ ଆସିଥିଲେ। ତାଙ୍କୁ ବଟେଇ ବୁଟା ସାରିଲା ପରେ ବ୍ଲେସିକେ ଫେର୍ ମୁଇଁ ଗଧାଲି ଆଉ ତାହାକେ ଟିକେ କ୍ରିମ୍ ପାଉଡ଼ର ମୁଇଁ ଲଗେଇ ଦଉଥିଲି। ମୋର୍ ବ୍ଲେସିକେ ଗଧେଇ ସାରିଲା ପରେ ତାକେ କ୍ରିମ୍ କ୍ରାମ୍ ଲଗେଇ ଦଉଥିଲି। ଆଉ ସେ କ୍ରିମ୍ ଟିକେ ଲଗାଲା ବେଲେ ବହୁତ ହଜ ହଜ କର୍ସି, ମାମା, ମୁଇଁ ନାଇଁ ଲଗାଏ, ମାମା, ମୋତେ ଏଇଟା ଦିଅ, ସେଟା ଦିଅ।
ସେଟାକେ ମୁଇଁ ଲଗାବାର୍ ଲାଗି ବାହାର କଲା ବେଲକେ ସେ ମତେ ଲଗାବାର୍ ଲାଗି କାନ୍ଦସନ୍, କାଏଁଯେ କି ସେ ଛୋଟ ଅଛନ୍, ଏନ୍ତା ବି ତାଙ୍କୁ କିଛି କହି ନାଇଁ ହୁଏ। ସେ ବୁଝବାର୍ ସ୍ଥିତିରେ ଏଛେନ୍ ନାଇଁ ନ, ଫିର୍ ବି ତାଙ୍କର୍ ସବୁ ଅର୍ଦଲିକେ ସହବାର୍କେ ପଡ଼୍ସି, କାହିଁକିନା ସେ ଏବେ ଛୋଟ ଅଛନ୍, ମୁଇଁ କାଣା କରୁଛେଁ ନାଇଁ ଜାନିପାରନ୍। ତ ଏଇଟା ମୁଇଁ ଫ୍ରେଣ୍ଡସ୍ ତାହାକୁ କ୍ରିମ୍ ଲଗେଇ ଲୁଗା କରି କପଡ଼ା ସବୁ ପିନ୍ଧେଇ ପୁନ୍ଧା ଦେଲା ପରେ ମୁଇଁ ଏଇଟା ତାକେ ଟିକେ କୁରି ଦେଲି, କାହିଁନା ସକାଳୁ ସେ ଏନ୍ତା ଏକା ଥିଲା। ସେ ଅଙ୍ଗନବାଡ଼ି ସକାଲୁ 7 ବଜାନୁ ହଉଛେ, ତ ଛୁଆଟା ଉଠି ନାଇଁ ପାରବାର୍। ଏବେ ଛୋଟ ଅଛେ ମାତ୍ର। ତାକେ ବ୍ଲେସିକେ ପାଉଡ଼ର ଲଗେଇ ସାରିଲା ପରେ ଡାଇରେକ୍ଟ ଏଇଟା ଆମେ ଖାଇବାର୍ ଲାଗି ବସଲୁ। ଏଇଟା ଦୁଇ ପହରେ ଆମର ବନିଥିଲା ଆଜ୍ ପଖାଲ ଭାତ। ଆଉ ଆପଣ ଜାନିଛନ୍, ଆଜି ଥିଲା ପଖାଲ ଦିବସ, ତ ମୁଇଁ ବେଶୀ କିଛି ଆଇଟମ୍ ନାଇଁ ବନେଇ। ଆଉ ପିଆଜ ଶାଗ ବନେଇଥିଲି, ଆଲୁ, ବଡ଼ି, ଟମାଟର ଏସବୁ ଦେଇକିନା ବଡ଼ି ଚଟଣି ଟିକେ ବନେଇଥିଲି। ଆଉ ହେନ୍ତା କିଛି ନାଇଁ ବନେଇଥାଇ, ବନେଇଥିଲେ ବି ହେଇଥିତା, ବାକି କମ୍ ଲୋକ୍ ଥିଲେ ଟିକେ ବେଶୀ ଆଇଟମ୍ ବନେଇକିନା ବି ଖାଇବାର୍କେ ମନ୍ ନାଇଁ ଲାଗେ। ବେଶୀ ଥିଲେ ଟିକେ ଭଲ୍ ଲାଗ୍ସି କି କିଛି ଟିକେ ବେଶୀ ଅଧିକା ବନାମି, ସମସ୍ତେ ମିଶିକିନା ଖାଏମୁ। ଯେନ୍ତା ବି ଆପଣମାନେ କହୁନ୍, କାଣା ଟିକେ ଜଣେ ଦୁଇ ଜଣ ଥିଲେ ବି ଯେନ୍ଟା ଟିକେ ହେଲେ ଝଟପଟ ବନେଇଦେମି ଆଉ ଖାଇଦେମି, ହେନ୍ତା ଲାଗ୍ସି। ବେଶୀ ଲୋକ୍ ଥିଲେ ସମସ୍ତଙ୍କର ପସନ୍ଦ ନାପସନ୍ଦ ଧ୍ୟାନ ରଖବାର୍କେ ପଡ଼୍ସି ଆଉ ସେ ହିସାବରେ ଖାନା ବନାବାର୍କେ ପଡ଼୍ସି। ତ ଆଜି ଆମେ ଦୁଇ ପହରେ ଇଟା ବ୍ଲେସିର ପାପା ଆଉ ମୁଇଁ ଆଉ ଭଞ୍ଜା କରି ଖାଇ ବସିଥିଲୁ। ବ୍ଲେସିକେ ମୁଇଁ ଆଗରୁ ଖୁଏଇ ସାରି ଦେଇଥିଲି ନ, ଆଉ ତାକେ କପଡ଼ା ଲତା ପିନ୍ଧେଇ ସାରି ଦେଇଥିଲି ନ। ତ ସେ ମୋତେ ଖାଇ ବି ନାଇଁ ଦିଏ। ତାର୍ ପାପା କହିଲେ, ତମେ ଆଗେ ଖାଇ ପକ। ନାଇଁ, ମୁଇଁ କହିଲି, ନାଇଁ, ସାଙ୍ଗେ ଖାଇମା। ତ ତାକୁ ଏଟା ମୋବାଇଲ ଦେଇ। ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଦେଖାମା ଆଉ ଗୋଟେ।